ଆରେ ଶିବା, ତତେ ମୁଁ କହିଥିଲି ଟିକେ ଜଲ୍ଦି ଉଠିବୁ, ଆଜି ଛାଡ଼ ଖାଇଟା କ'ଣ ଗୋଟେ କ'ଣ କରିବା। ତୁ ତୋର ଅଗଷ୍ଟ 15 ପ୍ୟାରେଡ କଲା ଭଳିଆ ହଲି ହଲିକା ହଲି ହଲିକା ଆସୁତା। ଶୁଣୁ, ତୋ ବାପା ବୋଉ ଆଜି ଆମିଷ ଖାଇବେନି କି? ଯାହା କରିବା ନାତି ଜେଜ କରିବା। ମୁଁ ବହୁତ ଦିନ ହେଲା ରୋଷେଇ କରିବା ଛାଡ଼ି ଦେଇଛି, ଭୁଲି ଭାଲି ଗଲିଣି। ନହେଲେ ଏ ଏରିଆରେ ମୁଁ ନମ୍ବର 1 ରୋଷେଇଆ ଥିଲି। କ'ଣ କହୁଛୁ ତୁ? କିଛି ଅସୁବିଧା ଆମର ହବ ନାହିଁ। ମୁଁ ଦୁଇଟା ପୁରୁଣା କାଳିଆ ଆଳିମାଳି କରି ବହି ବାହାରି କରିଛି। ଭାତ କେମିତି ହବ, ମାଉଁସ ତରକାରୀ କେମିତି ହବ, ସେ ବହି ମୁଁ ବାହାରି କରି ଆଣିଛି। ମୁଁ ସେ ବହି ପଢ଼ିକି ଭାତ କରୁଛି, ତୁ ଯା ମାଉଁସଟା ଖାଲି ରଙ୍କାଠାରୁ ନେଇକି ଆ। ହଁ, ଆଉ ଗୋଟେ କଥା ମନେ ପଡ଼ିଲା, ଆସିଲା ବେଳେ ତୁ ମୋ ସାଙ୍ଗ ଦିବାକର ଘରକୁ ଯିବୁନି ଟିକେ? ତାକୁ ଦେଖା କରି କହିବୁ ମୋ ଜେଜେ ଆଜି ଘରେ ନାହାନ୍ତି, କହୁଥିଲା ମଟନ ଖାଇବା ପାଇଁ ଆସିଥାନ୍ତା। ତା କହିଦେବୁ ମୋ ଜେଜେ ଆଜି ଘରେ ନାହାନ୍ତି। ଯଦି ଦିବାକର ଘରେ ନଥିବ, ତା ଗେଟ୍ ପାଖ ଡାହାଣ ପଟରୁ ଦେଖିବୁ, ପ୍ଲାଷ୍ଟିକ ରଙ୍ଗ ବାଲ୍ଟିରେ ଗୋଟେ କଲିମି କାଗିଜି ଲେମ୍ବୁ ଗଛ ଲଗେଇଛି। ସେ ବାଲ୍ଟି ସହ ପାରିବୁ ଟେକି ଆଣିବୁ, ନହେଲେ ଗଛଟାକୁ ଉପାଡ଼ିକି ନେଇ ପଳେଇ ଆସିବୁ, ଆମ ବାଡ଼ିରେ ଲଗେଇଦେବା। ମଣିଷ ଲେମ୍ବୁ ପାଣି ଟିକେ ପିଇବା ପାଇଁ ବଜାରରୁ ଲେମ୍ବୁ କିଣିବାକୁ ପଡୁଛି। ଲଙ୍କା ପାଖରେ ଆଉ ମଟନ ନାହିଁ। ତମେ ମଟନ ନ ଆଣି କୋଉ ହିସାବରେ ଆଗେ ଭାତ କରିଦଉଛ? ଗ୍ୟାସ୍ ଥାଉ ଥାଉ ଚୁଲି ଲଗେଇ ଦେଇଛ ଘର ଭିତରେ। ବହି ଦେଖି ଭାତ କରୁଛ, ବହି ଦେଖି ତରକାରୀ କରିବ, ଯାହା ଲାଗିବ। ଆଉ ଗୋଟେ କାମ କରୁନା, ଆଉ ଗୋଟେ ଆଳିମାଳି କରି ଆଉ ଗୋଟେ ବହି ଆଣିଲନି, କ'ଣ କେମିତି ଖାଇଥାନ୍ତେ? ଆଲତୁ ଫାଲତୁ କଥାବାର୍ତ୍ତା ମୋ ସାଙ୍ଗେ ଜମା କରିବୁ ନାହିଁ। ବହିରେ ଯାହା ଲେଖା ହେଇଛି ନା, ଆଉ ତୁ ପେଣ୍ଡୁଲଟା ଆଉ କାମ କହିଲା ବେଳକୁ ବାଧି ଯାଉଛି। ଏ ଶୁଣୁ, ଏ ଶୁଣୁ, ତ ଡାକୁଛୁ ଶୁଣୁନୁ କ'ଣ? ମୋ ପଛେ ପଛେ ଆସିଲେ କ'ଣ ହବ? ମୋର ପଞ୍ଚାୟତ ଟୁର୍ଣ୍ଣାମେଣ୍ଟ ଅଛି, ମୁଁ ଖେଳିବି, ଲିପୁ ଡାକିଛି, ମୁଁ କୋଉଠି ଯିବି ନାହିଁ। ତମେ ରଙ୍କାକୁ ପଚାରିଲ, ଯଦି କହିବ ହଁ ମଟନ ଅଛି ତାହେଲେ ମୁଁ ଯିବି। କି ରେ, ତୋ ଜେଜେକୁ ଯେତେବେଳେ ଦେଖୁଛି କେଟରେ କେଟରେ ହଉଛନ୍ତି। ମୋ ଜେଜେ ଆରାମସେ ଖାଇ ପିଇ ବସିକି ଟିଭି ଦେଖୁଛନ୍ତି। ହେ, ସେ ମାସ ସାରା ଆମିଷ ଖାଇନଥିଲେ ବୋଲିକି ଏବେ ଖାଲି ଖାଇବି ଖାଇବି ବୋଲି ହଉଛନ୍ତି। ତୁ ତାଙ୍କୁ କହୁନୁ 2 ମାସ ପାଳିବା ପାଇଁ। ତୁ କହ ମୁଁ ପାଞ୍ଜି ଦେଖିକି ଆଇଲି, 2 ମାସ ଲୋକ ପାଳୁଛନ୍ତି, ତମେ ପାଳ। ଆରେ ଭାଇ, ସେ ଗୋଟିଏ ମାସ ପାଳିଛନ୍ତି, ଦୁନିଆ ଲୋକକୁ ଡାକିକି କହୁଛନ୍ତି ମୁଁ ଆଇଁଷ ଛାଡ଼ିଛି, ଆଇଁଷ ଛାଡ଼ିଛି। ତୁ ତାକୁ କହୁଛୁ 2 ମାସ ପାଳିବା ପାଇଁ। ଦେଖୁଛୁ ସେ ମତେ ଖେଳେଇ ଦଉନାହାନ୍ତି କେମିତି କହୁଛନ୍ତି ଯା ମଟନ ନେଇକି ଆସିବୁ, ମଟନ ନେଇକି ଆସିବୁ। ଏକଲା ରୋଷେଇ କରିକି ଖାଉଛନ୍ତି ସେ। ତୁ ସେ ସନିଆ ପୁଅ ସାଙ୍ଗରେ ପଡ଼ି ପୁରା ଏକଦମ ଖରାପ ହେଇଗଲୁଣି। ତାର କ'ଣ ଅଛି, ତା ବାପାର ତ ପଇସା ଅଛି, ତାର କିଛି ହବନି। ତୁ ଯା ଓଧ ସାଙ୍ଗରେ ଭୁଆଁ ବିରାଡ଼ି ବାଇଆ ଭଳିଆ ହଉଛୁ। ମୁଁ ରଙ୍କାକୁ ଫୋନ କରୁଛି, ତାକୁ କହୁଛି ଆଣିକି ମତେ ଦେବା ପାଇଁ। ଯଦି ସେ ନଦେଲା ତୁ ଯିବୁ। ହ୍ୟାଲୋ, ହଁ ରଙ୍କା, ମୁଁ ସନାତନ କହୁଛି। କ'ଣ କହୁଛୁ? କୋଉ ସନାତନ? ଯିବି ଯିମି ତୋ ପାଖକୁ, କହିବି ମୁଁ କିଏ। ନାଇଁ ସାତ, ମୁଁ ଜାଣିପାଇଲି। ଗତକାଲି ତମେ 700 ଟଙ୍କା ଦେଇଥିଲ, ମଟନ ଏପର୍ଯ୍ୟନ୍ତ ନେଇନା। ଲୋକ ଆଜି 600 ଟଙ୍କାରେ ନେଲେ। ତମେ 100 ଟଙ୍କା ଅଧିକ ଦେଇଛ, ମୁଁ ତମକୁ ଜାଣିପାରିବିନି। ହେଲେ ତମେ ଏତେ ଜଲ୍ଦି କାହିଁ ଫୋନ କରିଦେଲ? ଦିନ 2ଟା ବେଳେ ତ ଫୋନ କରିଥାନ୍ତ, ନେଇଥାନ୍ତ। ମଟନ 8ଟାର ସରିଗଲାଣି, ମୁଁ ଛେଳି ନେଇକି ବିଲକୁ ଆସିଲି ଖାଇ ପିଇକି, ତମେ ଏବେ ଫୋନ କରୁଛ। ତୁ ଲିପୁ ବଲ୍ ଦେଖିକି ପକଉନୁ। କାଲି ବଲ୍ ବାଡ଼େଇଲୁ, ସେ ରାଜା ଦାଦା ଦେହରେ ବାଜିଲା। ତୁ ଗଲା ପରେ ଦୁନିଆ ଗଣ୍ଡଗୋଳ ତାଙ୍କର ଆମର। ଦେଖିକି ପକା, ସେ ଥିବ ହିସାବରେ ପୁଣି ଆଜି କ'ଣ କହିବ? ତୁ ଏତେ ଡରୁଛୁ କାହିଁକି? ମୁଁ କାଲି ନଥିଲି, ସେ କ'ଣ କହିଛି? ଏଇ ତା ଘର ଖୋଲା ଅଛି, ମୁଁ ତା ଘର ଭିତରୁ ବଲ୍ ପକେଇମି, ସେ ରାଜା ଦବ। ସେ ବଲ୍ ଦଉଥିବ, ମୁଁ ନଉନଥିବି। ଦେଖ, ହେଇ ଦେଖ ବଲ୍ ପକଉଛି। ରାଜା ଦାଦା, ତମ ଘର ଭିତରୁ ବଲ୍ ଆସିଲା କି? ଦେଖିଲ ଦେଖିଲ ଦେଖିଲ, ଦିଅ ଦିଅ ଜଲ୍ଦି ଦିଅ, କୋଉଠି ଅଛ ଜଲ୍ଦି ଦିଅ। ପଳେଇ ଚାଲେ ଶିବାରେ, ରାଜା ବଡ ପଥର ଦେଇ ଗୋଡେଇ ମାରିଦବ ରେ, ମାରିଦେମି ଆଜି। ହଇରେ ରାଜା, ତୁ ଯେଡ଼ି ଯେଡ଼ି ପଥର ପକଉଛୁ ଗୋଟା ଗୋଟା ଚାଲିଯିବେ, ଚାଲି ଯାଆନ୍ତୁ ଗୋଟା ଗୋଟା। ଗତକାଲି ମୋ ପିଠିରେ ବଲ୍ ବାଜିଲା, ତମେ କୋଉଠି ଥିଲ? ମୁଁ ତାଙ୍କୁ କହୁଛି ଆରେ ମୁଁ ପାଣି ବାଲ୍ଟିଟା ନେଇ ଯାଉଛି, ଟିକେ ରହିଯା, ମୁଁ ଗଲା ପରେ ତମେ ଖେଳିବ। ମତେ କହିଲେ ଆମେ ଧୀରେ ଧୀରେ ଖେଳୁଛୁ, ତମେ ଯାଉନା, ତମ ଉପରେ ବାଜିଲେ କହିବ। ମୁଁ ଜଷ୍ଟ 2 ପାଦ ଯାଇଛି ନା ନାହିଁ, ବଲ୍ ମାରିଲେ ଢାଇକିନା ମୋ ପିଠିରେ ବାଜିଲା, ମୁଁ ରା ଫେରେଇ ପାରିଲିନି। ଆରେ ସେ କ'ଣ ପଞ୍ଚାୟତ ଟୁର୍ଣ୍ଣାମେଣ୍ଟ ଖେଳିବେ, ସେଇଥିପାଇଁ ପ୍ରାକ୍ଟିସ କରୁଥିଲେ। ପଞ୍ଚାୟତ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରାକ୍ଟିସ କରୁଛନ୍ତି। ଆସୁନାହାନ୍ତି ଆମ ରୋଷେଇ ଘରେ ପ୍ରାକ୍ଟିସ କରିବେ। ହଉ ଭାଇ, ଟିକେ ରାସ୍ତା ଦେଲ, ମୁଁ ଯାଏ। ତମେ ବହୁତ ଭଲ ଭାଷଣ ଦଉଛ ରାସ୍ତା ଉପରେ। ତୋ ବାପାର ଭାଇ, ତୋର ବି ଭାଇ। ଏତେ ରାସ୍ତା ଅଛି, ତୁ ବୁଲେଇ ଯାଇପାରୁନୁ।
ଦେଖିବୁ, ସାଇକେଲ ସହ ଟେକି କଚାରି ଦେବି। କ'ଣ ଆମେ ଛୋଟ ଛୁଆ ଛାଡ଼ଖାଇରେ ଅଣ୍ଡା ଫିଷ୍ଟି କରୁଛୁ, ରୁଟି ଅଣ୍ଡା ତରକାରୀ। ମୁଁ ଅଣ୍ଡା ପାଇଁ ଆସିଥିଲି, ସିଧା କାହିଁକି ଯିବି? ଡାହାଣ ପଟ ତ ଅଣ୍ଡା ଦୋକାନୀ। ତମେ ରାସ୍ତା ଉପରେ ଠିଆ ହେଇ ଭାଷଣ ଦଉଥିଲ, ସେଇଥିପାଇଁ ଆସିଥିଲି। ମୋର ବହୁତ କାମ ନା, ତମ ଭଳିଆ ଠିଆ ହେଇ ଖାଲି ରାସ୍ତା ଉପରେ ଗପିବି? ବାପା ଜାଗା ଭଳିଆ ରାସ୍ତା ଉପରେ ଠିଆ ହେଇ ପଡୁଛନ୍ତି, କହିଲା ବେଳକୁ ନାଲି ଆଖି ଦେଖାଉଛନ୍ତି। ଦେଖିଲ ରମେଶ ପୁଅ କେମିତି ତମକୁ ଗାଳି ଦେଇଗଲା? ମୁଁ ଠିକ ଜାଣିଛି ଯେ କାହାକୁ ଗାଳି ଦେଇଗଲା। ଛାଡ଼ ସେ କଥା। ତୁ ବୋଧେ ମଟନ ଫଟନ ଆଣି ବୋଧେ ରାନ୍ଧୁଛୁ ବୋଧେ, ଭଲ ବାସୁଛି। ତମ ନାତି ଉପରେ ରାଗିବାରେ ମୋର କାରଣ କ'ଣ? ଆଜି ଛାଡ଼ଖାଇରେ ରଙ୍କା ମଟନ ବହୁତ କଷ୍ଟରେ ଆଣିଥିନି ଅଧ କିଲେ। ମୋ ସ୍ତ୍ରୀ କହିଥିନି ଟିକେ କଷା ଟିକେ ଦିନି, ସେ 2 ପିସ୍ ଦେଇଥିଲା, ମୁଁ ଧରିକି ବସିଥିନି। ଯେହେତୁ ସେ 2 ପିସ୍ ଦେଇଥିଲା, ମୁଁ ଆଗେ ଝୋଳ ଖାଉଥିନି। ମଟନ ତ ଖାଇହବନି ଗରମ ଗରମ, ଝୋଳ ଲୁଣିଆ ଲାଗୁଥିଲା, ଏତିକି ମୁଁ ଜାଣିଛି। ତାପରେ ବଲ୍ ମାରିଲେ ଯେ ମୋ ତାଟିଆ ଉପରେ ପଡ଼ିଲା ଝୋଳ ସବୁ ମୋ ଆଖିରେ। ଆଖି ମଳି ମଳି ଖୋଲିଲା ବେଳକୁ ଖାଲି ତାଟିଆଟା ଥୁଆ ହେଇଛି। ଆରେ ତାଟିଆରେ ନାହିଁ ମାନେ ସେଇଠି କୋଉଠି ପଡ଼ିଥିବ ନା ଆଉ। ଖଟ ତଳ କିମ୍ବା କବାଟ କ'ଣ ଦେଖେ, ଯଦି ପଡ଼ିଥିବ ଧୋଇ ଆଣି ଖାଇଦିଏ। ସେ ଛାଡ଼େ, ଯାହା ହେଇଛି ହେଇଛି। ତୋର ମଟନ ତରକାରୀ ହେଇଗଲାଣି, ମୁଁ ଏପଟେ ଭାତ କରିଦେଇଛି। ମତେ ଖାଲି ଝୋଳ ଆଳୁ ଟିକେ ଦିଏ, ମଟନ ନଦେଲୁ ନାହିଁ। ଲେ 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 ଲେ, ମୁଁ ଏବେ ଖାଇମି, ସନ୍ଧ୍ୟାବେଳେ ଖାଇମି, ପୁଣି ରାତିରେ ଖାଇମି। ମତେ ହବନି ଅଧ କିଲୋ। ଅଧ କିଲୋ ମଟନ ଆଉ କେତେ 2 ହାଣ୍ଡି କଣ ଝୋଳ କରିବ? ଅଧ କିଲୋ ମଟନ ଏବେ ଖାଇବୁ, ସନ୍ଧ୍ୟାରେ ଖାଇବୁ, ପୁଣି ରାତିରେ ଖାଇବୁ। କାଇଁ ଏତେ ଜଲ୍ଦି କାହିଁ ଖାଇଦବୁ? ଆଉ 2-4 ଦିନ ରଖିକି ଖାଉନୁ। ଗିଳା ଭାଲୁ କୋଉଠିକାର। ଇଏ ରଙ୍କାଟା କହୁଥିଲା ମାଳତୀ ହାତରେ ମୁଁ ମଟନ ପଠେଇଛି। ଏ ମାଳତୀ ଗଲା କୁଆଡ଼େ କେଜାଣି? ଏ ଏଇପା ମାଳତୀ। ଏ ମାଳତୀ, ର ର ର ର ର, ବ୍ରେକ୍ ଲାଗୁନି। ଦେ ମୋ ମଟନ, ତତେ ଭଲରେ କହିଦଉଛି। ରଙ୍କା ତୋ ହାତରେ ଦେଇଛି। ମୁଁ ରଙ୍କାକୁ ପଇସା ଦେଇକି ଆଣିଛି, ତମକୁ କାହିଁ ଦେବି? ହଁ, ସିଏ କହୁଥିଲା ସେ ତମ ପାଇଁ କ'ଣ ରଖିଥିଲା, ହେଲେ ମୁଁ ତାକୁ ପଇସା ଦେଇଛି ନା। ମୁଁ ତାକୁ 650 ଦେଲି, ସେ ମନା କଲା। କହିଲା ନା ନା ଦେଇ ହବନି, ସୋନା ସାଆନ୍ତ 700 ଟଙ୍କା ଦେଇଛନ୍ତି। ମୁଁ କହିଲି ଠିକ୍ ଅଛି, 700 ମୁଁ ଦେବି। କହିଲା ନା, ମଣିଷର ଜବାବଟା ବଡ଼ ନା। ମୁଁ କହିଲି ଠିକ୍ ଅଛି, ମୁଁ 800 ଟଙ୍କା ଦେବି। କହିଲା ହଉ ନେଇଯା, କହିବନି ତାଙ୍କୁ। ମୁଁ ତମକୁ କାହିଁ ଦେଇଦେବି? ସମସ୍ତେ 650 ଦେଇ ମଟନ ନେଲେ, ଏ ବାଜେ ବୁଢ଼ା ପାଇଁ ମୋର 150 ଟଙ୍କା ହାତରୁ ଗଲା। ମୋ ଫୋନ କୁଆଡ଼େ ଗଲା? ରଙ୍କା, ମୁଁ ଶୁଣିଲି କ'ଣ ମାଳତୀ ହାତରେ ତୁ ମୋ ମଟନ ଦେଇନୁ, ଅଧିକା ପଇସା ସିଏ ଦେଲା ବୋଲି ତାକୁ ଦେଇ ଦେଇଛୁ। ମୁଁ କ'ଣ କରିବି, ସେ ତ ନେଇଗଲା। ଆଉ ତମ ପଇସା ମୁଁ ଫୋନ୍ ପେରେ ପଠେଇଦେମି ନା ଆଡ଼ଭାନ୍ସ ଭାବିକି ଆର ବର୍ଷ ପାଇଁ ରଖିଦେମି? ତୁରନ୍ତ ପଇସା ପଠା, ଯାହା ଯେମିତି କରୁଛୁ ଜଲ୍ଦି ପଠା ମୋ ପଇସା। ତୋ ଛେଳି ମୋ ବିଲରେ ଖାଇକି ସତ୍ୟାନାଶ କଲା। କେତେ ପନିପରିବା ଲଗେଇଥିନି ସବୁ ଖାଇଗଲା, ସତ୍ୟାନାଶ କରିଦେଲା। ବାଡ଼ି ଘର ଗଛ ଫଛ କିଛି ରଖେଇ ଦଉନାହିଁ। କ'ଣ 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 ତମେ ବେଶୀ ଗରମ ଦେଖୁଛ? ଆଗରୁ ତ ତମ ବିଲରେ ପନିପରିବା ଲଗଉଥିଲ, କାକୁଡ଼ି ଫାକୁଡ଼ି ଲଗଉଥିଲ, ମୁଁ ଖାଉଥିଲି, ମୋ ଛେଳି ଆସି ଖାଉଥିଲେ। ଘରୁ ଗଲାବେଳକୁ କିଛି ବ୍ୟାଗରୁ ତୋଳିକି ମୁଁ ନେଇ ଯାଉଥିଲି। ଏବେ ସେଠି ଧାନ ତଳି ପକେଇ ଦେଇଛ, କ'ଣ ହବ ଧାନ ତଳି? ମୋ ବିଲରେ ମୁଁ ମୋ ଯାହା ଲଗେଇନି, ତୁ କହିବାକୁ କିଏ? ତୁ କେମିତି ଜାଣିଲୁ ଧାନ ତଳି ପକେଇଛି? ମୁଁ ଏଇ 10 ଦିନ ହେଲା ଧାନ ତଳି ପକେଇଛି, ଦାଳୁଆ ଚାଷ ହବ ଆମର। ତମେ ଏ ବର୍ଷ ଦାଳୁଆ ଚାଷ ଭୁଲି ଯାଅ, ବିରି କି ମୁଗ ଚାଷ କରିବାରେ ଧ୍ୟାନ ଦିଅ। ତମେ ଯୋଉ ବିଲରେ ଧାନ ତଳି ପକେଇଥିଲ, ମୋ ଛେଳି ବାରଣା ଖାଇସାରିଲେଣି, ଆଉ ଚାରଣା ଅଛି ଛାଡ଼ଖାଇଟା। କାଲି ସକାଳେ ଆସି ତମେ ବିରି କି ମୁଗ ମଞ୍ଜି ପକେଇଦବ। ଆଉ।